ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଜିଆର୍ଏସ୍ରେ ବା ଗ୍ରାମ ରୋଜଗାର ସେବକ ନିଯୁକ୍ତି ଆସିଲା। ତ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ଚାଲନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ଯାହାକି ଗ୍ରାମ ରୋଜଗାର ସେବକ ତରଫରୁ ଏ ଭେକେନ୍ସି ଆସିଛି ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ ପୋଷ୍ଟ ଅଛି 144ଟି ଏବଂ ମନ୍ଥଲି ସାଲାରୀ ଅଛି 7000। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇଦେଉଛି ଏବଂ ମାର୍କ କରିକି ମଧ୍ୟ ଦେଖାଇଦେଉଛି। 7000 ଦେଖନ୍ତୁ। ତାପରେ ଯଦି କାମରେ ଆପଣଙ୍କର ସାଟିସ୍ଫାଏ ହେଉଛନ୍ତି, ମିଳିବ ଯାହାକି 8500, ତାପରେ 8800, ଏସବୁ ଅଛି। ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ତାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 30/9/2024, ମାନେ ଆଜି ପାଖରୁ। ଲାଷ୍ଟ ଡେଟ୍ ରହୁଛି 8/11/2024। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏଇଟା ଅଫଲାଇନ୍ ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ଅଛି। ଦେଖନ୍ତୁ, ସାଲାରୀ ଆପଣମାନଙ୍କୁ କହିଦେଲି। ଏଥିରେ ଟୋଟାଲ୍ ପୋଷ୍ଟ ଅଛି, ଦେଖନ୍ତୁ, ଏସ୍ ଟି ପାଇଁ ଅଛି, ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 9ଟା, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 4ଟି। ଏସ୍ସିରେ ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 13, ସରି, ଏସ୍ଟିରେ ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 9, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 4, ଟୋଟାଲ୍ ଅଛି 13। ଏସ୍ସିରେ ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 6, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 3, 9। ଏସ୍ଇବିସିରେ ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 8, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 6, ଟୋଟାଲ୍ ଅଛି 14ଟି। ୟୁଆର୍ରେ ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 73, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 35, ଟୋଟାଲ୍ ଅଛି 108। ଏମିତି କରି ଟୋଟାଲ୍ ଅଛି 144ଟି ପୋଷ୍ଟ। ସେପରି ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ, ଏକ୍ସ ସର୍ଭିସମ୍ୟାନ୍ ତିନିଟା ପ୍ଲସ୍ ଗୋଟେ, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେରଙ୍କ 1, 3 ଅଛି, ଟୋଟାଲ୍ 11 ପୋଷ୍ଟ ଅଛି। ଏବଂ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ 10th, +2 pass କରିଥିଲେ ଆପ୍ଲାଏ କରିପାରିବେ ଏବଂ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ମଧ୍ୟ। ଏବଂ ଆଉ କିଛି ଅଛି ଅଦର କ୍ୱାଲିଫିକେସନ୍। ଏଥିରେ କମ୍ପ୍ୟୁଟର ନଲେଜ ଥିବା ଦରକାର, ନହେଲେ ଏଥିରେ ଆପ୍ଲାଏ କରିପାରିବେନି। ଏଜ୍ ଲିମିଟ୍ ଅଛି 18ରୁ 40 ବର୍ଷ, 1/9/2024 ସୁଦ୍ଧା। ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ର ରିଲାକ୍ସେସନ୍ ଅଛି ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି 10 ବର୍ଷ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଅଦର ଏଲିଜିବିଲିଟି କଣ୍ଡିସନ୍ ଅଛି, ସିଟିଜେନ୍, ଇଣ୍ଡିଆରେ ସିଟିଜେନ୍ ହେଇଥିବା ଦରକାର ଏବଂ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଏସବୁ ଆପଣମାନେ ଦେଖିନେବେ। ଡକୁମେଣ୍ଟ, HSCର ମାର୍କସିଟ୍, ସାର୍ଟିଫିକେଟ୍, ତାପରେ +2ର ସାର୍ଟିଫିକେଟ୍, ମାର୍କସିଟ୍, ତାପରେ self attested photo, resident certificate, caste certificate, disability certificate, ex serviceman ଯଦି ଥିବେ ତାର ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ ଦରକାର। ଆଉ କ'ଣ ଅଛି ଦେଖିବା। ଏବେ ଏଇ ଯେ PDFଟାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ନେମ୍ ଅଫ୍ the candidate ଲେଖିବେ, କ୍ୟାଣ୍ଡିଡେଟ୍ ନାମ, ଫାଦର ନାମ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଫଟୋ ଆଟାଚ୍ କରିବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ, ଇମେଲ୍ ID ଦେବେ, ରେଜିଷ୍ଟର ମୋବାଇଲ୍ ନମ୍ବର ଦେବେ, UR, ST କି SC କି SEBC ଏସବୁ ଲେଖିବେ। ମାଟ୍ରିକୁଲେସନ୍ ଅନୁସାରେ ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିବେ, ଜେଣ୍ଡର ଲେଖିବେ, ମେଲ୍ କି ଫିମେଲ୍, ନ୍ୟାସନାଲିଟି ଲେଖିବେ, ଆଧାର ନମ୍ବର ଦେବେ।
ଏସବୁ ଏକ୍ସ ସର୍ଭିସମ୍ୟାନ୍ ୟେସ୍ କି ନୋ ଲେଖିବେ। ତାପରେ ସ୍ପୋର୍ଟସମ୍ୟାନ୍ ୟେସ୍ କି ନୋ ଲେଖିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା, କେବେ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଥିଲା ଏବଂ କେତେ ରଖିଥିଲେ, ପରସେଣ୍ଟେଜ୍ କେତେ, ଏସବୁ ଲେଖିବେ। ଲାଙ୍ଗୁଏଜ୍ ଓଡ଼ିଆ ଆଉ ଇଂଲିଶ ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି, କହିପାରୁଛନ୍ତି, ଏସବୁ ଲେଖିବେ। ଡିକ୍ଲାରେସନ୍ରେ ଏଠି ନାଁ ଲେଖିବେ, ଏସବୁ ଫିଲ୍ଅପ୍ କରିବେ। Village, head post, ward, GP, block, district ଏସବୁ ଲେଖିବେ। ଡେଟ୍ ଦେବେ, ସିଗ୍ନେଚର୍ କରିବେ। ତାପରେ କେଉଁଠିକି ପଠାଇବେ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ଦେଇଛି, how to apply, ଏ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍କୁ ଆପଣମାନେ ପଠାଇବେ। ଦେଖନ୍ତୁ, ଭଲସେ ମାର୍କ କରିକି ରଖନ୍ତୁ। ଏଇ ଆଡ୍ରେସ୍କୁ ଆପଣମାନେ ପଠାଇବେ 8/1/2024 ପୂର୍ବରୁ 5:30। ସ୍ପିଡ଼ ପୋଷ୍ଟ ଲେଖାଯାଇଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଯାହାକି ଇଏ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଅଛି 144ଟି ପୋଷ୍ଟ।